ଭୁବନେଶ୍ୱରରେ ବିଭିନ୍ନ ଏୟାରଲାଇନ୍ସ ସିଇଓଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 15ଟି ବିମାନ କମ୍ପାନୀର ପ୍ରତିନିଧି ଏବଂ 5 ଜଣ ସିଇଓ। ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ବୈଠକରେ ଆଲୋଚନା ଚାଲିଛି। ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ରାଜ୍ୟରେ ଥିବା ସୁଯୋଗ ଓ ସମ୍ଭାବନା ଉପରେ ଆଲୋଚନା କରାଯାଉଛି। IndiGo, Air Asia, Air India Express, Alliance Air, Star Air, Air India, Go Air, Spice Jet, Etihad Airlines, Malindo Airways, Maldivian Airlines ଏବଂ Singapore Airlines, Scoot Private Limited, Thai Airways ଓ ଭିସ୍ତାରାର ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ପୂର୍ବରୁ ଓଡ଼ିଶା ସରକାର ସବୁ ପ୍ରକାରର ଭିତ୍ତିଭୂମି ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନଙ୍କର ଆମ ରିପୋର୍ଟର। ଚିତ୍ତରଞ୍ଜନ, ଯେମିତିକି ଭୁବନେଶ୍ୱରରେ ଏୟାରଲାଇନ୍ସ ସିଇଓଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିଛନ୍ତି, କ'ଣ ସବୁ ଏଜେଣ୍ଡା ରହୁଛି ଏବଂ କ'ଣ ସବୁ ଆଲୋଚନା କରାଯିବ?
ଦେଖନ୍ତୁ, ବୈଠକ ତ ଆରମ୍ଭ ହୋଇଯାଇଛି, ପାଖାପାଖି 10 ମିନିଟ୍ ହେଇଯିବ ବୈଠକ ଆରମ୍ଭ ହୋଇଯାଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ସଚିବ ଉପସ୍ଥିତ ରହିଛନ୍ତି, ଯୁଗ୍ମ ସଚିବ ଏବଂ ସଚିବ ଉଭୟ ଉପସ୍ଥିତ ରହିଛନ୍ତି। ବୈଠକରେ ବିଶେଷ କରି ଆଲୋଚନା ହେଉଛି ଯେ କେଉଁଭଳି ଭାବେ ଓଡ଼ିଶାରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଆନ୍ତର୍ଜାତିକ ବିମାନ କିଭଳି ଭାବେ ଚଳାଚଳ ହୋଇପାରିବ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟ ଶାସନ ସଚିବ ଓଡ଼ିଶା ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ଏବଂ ଅନ୍ତର୍ଜାତୀୟ ସ୍ତରର ଯେଉଁ ବିମାନ ଚଳାଚଳ ହେବ ସେ ସମ୍ପର୍କରେ ଏକ ପ୍ରେଜେଣ୍ଟେସନ୍ ସେ ରଖିବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷକୁ। ଏବଂ ଅନ୍ୟପଟେ ଯଦି ଦେଖିବେ, ବିଶେଷ କରି ଯେଉଁ ଉଡ଼ାନ ଯୋଜନା ରହିଛି, ଏୟାର ଷ୍ଟ୍ରିପ୍ ଗୁଡ଼ିକ ଯେଉଁ ରହିଛି ଓଡ଼ିଶାରେ, ଆପଣଙ୍କର ଝାରସୁଗୁଡ଼ା ଫଙ୍କସନ୍ ହେଇଥିଲା ବେଳେ ରାଉରକେଲା ଫଙ୍କସନ୍ ହେଇପାରିନି, କଳାହାଣ୍ଡି ଏବଂ ଜୟପୁର ଏଇଟା ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ସେ ସମ୍ପର୍କରେ ମଧ୍ୟ ଆଜି ଏ ବୈଠକରେ ଆଲୋଚନା କରାଯିବ, ଗୁରୁତ୍ୱ ଦିଆଯିବ। କାରଣ ଜୟପୁର ଏବଂ ରାଉରକେଲା ଯେହେତୁ ଆଗକୁ ବିଶ୍ୱ ହକି କପ୍ ହେବ 2023ରେ, ତ ରାଉରକେଲା ଏୟାର ଷ୍ଟ୍ରିପ୍ଟାକୁ ବିଶେଷ କରି ଫଙ୍କସନ୍ କରିବା ପାଇଁ ଗୁରୁତ୍ୱ ରହୁଛି। ତେଣୁ ଉଡ଼ାନ ଯୋଜନା ଯେଉଁ ରହିଛି କେନ୍ଦ୍ର ସରକାରଙ୍କର, ଉଡ଼ାନ ଯୋଜନା ଓଡ଼ିଶାରେ କିଭଳି ଭାବେ କାର୍ଯ୍ୟକ୍ଷମ ହେବ ଅଧିକରୁ ଅଧିକ ଏବଂ ସେଥିପାଇଁ ଯାହା ଭିତ୍ତିଭୂମି ଯାହା ଆବଶ୍ୟକ ରହିଛି ରାଜ୍ୟ ସରକାର ଯୋଗାଇ ଦେବା ପାଇଁ ଆଜି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗକୁ ଜଣାଇବେ। ଅନ୍ୟପଟେ ଯଦି ଦେଖିବେ, ଏଇ ଉଡ଼ାନ ଯୋଜନା ଛଡ଼ା ଓଡ଼ିଶାର ଯେହେତୁ ପର୍ଯ୍ୟଟନ ବିକାଶ ଧୀରେ ଧୀରେ ବଢ଼ିବାରେ ଲାଗିଛି, ପୁରୀ ବିଶ୍ୱ ଐତିହ୍ୟ ସିଟି ସହର ହେବାକୁ ଯାଉଛି, କୋଣାର୍କ ଏବଂ ଅନ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳ ରହିଛି, ତ ଅଧିକରୁ ଅଧିକ କେଉଁଭଳି ଭାବେ ବିଦେଶୀ ପର୍ଯ୍ୟଟକ ଓଡ଼ିଶା ଆସିବେ ସେଥିପାଇଁ ଆନ୍ତର୍ଜାତିକ ସ୍ତରର ବିମାନ ଚଳାଚଳ ପାଇଁ ପାଖାପାଖି 15ରୁ ଉର୍ଦ୍ଧ୍ୱ ସିଇଓଙ୍କୁ ଆଜି ଏ ବୈଠକକୁ ଡକାଯାଇଛି। ସେମାନେ ସେମାନଙ୍କର ମତାମତ ରଖିବେ ଯେ ଓଡ଼ିଶାରୁ ଆନ୍ତର୍ଜାତିକ ସ୍ତରର ଦେଶ ଏବଂ ବିଦେଶକୁ, ଦେଶ ଭିତରେ ଯଦି ଦେଖିବେ ସୁରଟକୁ ବିମାନ ଚଳାଚଳ ଆରମ୍ଭ ହୋଇଯାଇଛି, ୟା ପରେ ବାରାଣାସୀ ଚାଲିବ। ଏବଂ ବିଦେଶ କଥା ଯଦି ଦେଖିବେ କୁଆଲାଲମପୁରକୁ ଯେଉଁଭଳି ଭାବେ ସିଧାସଳଖ ଯାଉଛି, ସେଭଳି ଅନ୍ୟ ଯେଉଁ ଦେଶ ଗୁଡ଼ିକ ରହିଲା ସେଠାକାର ପର୍ଯ୍ୟଟନ ସ୍ଥଳୀକୁ ସିଧାସଳଖ ଓଡ଼ିଶାରୁ ଯେଉଁଭଳି ଭାବେ ବିମାନ ଚଳାଚଳ କରିପାରିବ ସେ ନେଇ ଗୁରୁତ୍ୱ ଦିଆଯାଉଛି ଆଜିର ଏହି ବୈଠକରେ।
ହିସାବରେ ସୁଯୋଗ ଏବଂ ସମ୍ଭାବନା, ଯାହା ଓଡ଼ିଶାର ସୁଯୋଗ ସମ୍ଭାବନାକୁ ନେଇ ଆଲୋଚନା କରାଯାଉଛି, କିନ୍ତୁ ଆରି ଭିତରେ ମଧ୍ୟ ଆଶା ଗୋଟେ ରହୁଛି ଯେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଯଦିଓ ରହିଛି, କିନ୍ତୁ ସବୁ ସ୍ଥାନକୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ହେବ କି, ଏହି ଆଶା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନଙ୍କର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।